ତିନି ଚାରିଟା ଚାରି ତାଲା ବିଲ୍ଡିଂ ଉପରେ ବର୍ତ୍ତମାନ ଅଛି, ପାଣି ଟାଙ୍କି ଅଛି। ଏତେ କୋଲ୍ଡ ହଉଛି। ତାପରେ ଦେଖନ୍ତୁ, ଜ୍ୟାକେଟ ପକେଇଛି, ବହୁତ ଥଣ୍ଡା ଲାଗୁଛି। 3ଟା ତ ଏବେ 2:50 ହେଇଛି, ତାପରେ ବି ହେଲେ ଏତେ ଶୀତ ଭାଇ କୁହନ। କ୍ଲାଇମେଟ ତ ପୁରା ଭାଇ ଖରାପ ବାଙ୍ଗାଲୋର। ତ ନର୍ମାଲ ଯିଏ ITI ପିଲା କରିଛନ୍ତି, ଫ୍ରେସର ଥିବେ, 20,000 କମେଇବା ପାଇଁ, 19-20,000 କମେଇବା ପାଇଁ ଚାହୁଁଛନ୍ତି, ଭଲ କମ୍ପାନୀ ଅଛି। ଜାନୁଆରୀ ଲାଷ୍ଟ ଆଡୁ ଭେକେନ୍ସି ବାହାରି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବାଙ୍ଗାଲୋର ସହରରୁ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡିଓରେ। ତ ତମେ ଭାଇମାନେ ସମସ୍ତେ ଜାଣିଥିବ, ମୁଁ ତ ବାଙ୍ଗାଲୋରରେ ରହୁଛି। ତ ବର୍ତ୍ତମାନ ଭିଡିଓ ମୋର ଏବେ ବର୍ତ୍ତମାନ କେତେ ଦିନ ହେଲା, କେତେ ମାସ ହେଲା ଅପଲୋଡ ହେଇନଥିଲା, କାହିଁକିନା ବ୍ୟସ୍ତତା ଭିତରେ ମୁଁ ଟାଇମ ମିଳୁନଥିଲା। ତ ଭିଡିଓ ବନେଇବା ପାଇଁ କିଛି ବି ଅସୁବିଧା, ପର୍ସନାଲ ଅସୁବିଧା ରହିଥିବା ଯୋଗୁଁ ଭିଡିଓ ବନେଇ ପାରୁନଥିଲି। ତ ମୁଁ ବର୍ତ୍ତମାନ ଆସିକି ବାଙ୍ଗାଲୋରରେ ପହଞ୍ଚି ଯାଇଛି। ଭାଇ, ବାଙ୍ଗାଲୋରର ଯୋଉ କ୍ଲାଇମେଟ ଏବେ ଦେଖୁଛ ନା, ଆକ୍ଚୁଆଲି କହିଲେ ବିଲିଭ କରିବନି। ବର୍ତ୍ତମାନ ଏବେ ଯୋଉ ଟାଇପର କ୍ଲାଇମେଟ ଅଛି, ଯିଏ ବି ଗାଁର ପିଲା ଯଦି ଆସିବ ନା, କହିବ କି ସକାଳ 7ଟା ନହେଲେ 8ଟା ହେଇଛି, ବୁଝିଲେ? କିନ୍ତୁ ଏବେ ବର୍ତ୍ତମାନ ହେଇଛି ଟାଇମ କେତେ ଜାଣିଛ ନା? 2:50, 3ଟା ପାଖାପାଖି ହେଲାଣି। ହେଲେ ଯୋଉ କ୍ଲାଇମେଟ ଯୋଉ ପ୍ରକାର ଅଛି, ମାନେ ଯିଏ ଭାବିବ କି ସକାଳ ହେଇଯିବେ। ଶୀତ ଦେଖନ୍ତୁ ଘାରୁଛି ପୁରା ସମସ୍ତେ। ଦେଖନ୍ତୁ, 2:50 ହେଇଛି ବର୍ତ୍ତମାନ ଏବେ। ଦେଖାଯାଉଥିବ କି କହିପାରିବିନି, କାହିଁକିନା ଏଟା ବ୍ରାଇଟନେସ୍ ଟିକେ ନାହିଁ। ଗାଁରେ କ୍ଲାଇମେଟ ଟିକେ ଅଲଗା, କାହିଁକିନା ଶୀତ ହବ, ସକାଳୁ ଟିକେ କୁହୁଡି ଆସିଲା ଭଳିଆ ହବ। 8ଟା 9ଟାରେ କଣ ହବ, 8ଟା 9ଟା ମେ ବି 10ଟାରେ ଖରା ହଉଛି। ତ ଏଠି ଭାଇ ମୁଁ ଦେଖୁଛି ବର୍ତ୍ତମାନ 4-5 ଦିନ ହେଲା ଏମିତି ଶୀତ ହଉଛି। ବାଙ୍ଗାଲୋର ଶୀତ ଭାଇ ସମ୍ଭାଳିବାଟା ଟିକେ ଅସମ୍ଭବ, କାହିଁକିନା ଗାଁରେ ଯୋଉ ପ୍ରକାର ଶୀତ ସେଟା 3-4 ଘଣ୍ଟା ପାଇଁ ଲିମିଟ ରହୁଛି। ଏଠି ଭାଇ ଦିନରୁ ଦିନ ଯାକ। ବାଙ୍ଗାଲୋରରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ଭାଇ ଗୋଟେ ଥର ପଚାରିବ କେତେ ଦିନ ହେଲା ଗାଧେଇଛ କି ନାହିଁ। କିନ୍ତୁ ଯୋଉମାନେ ବାଙ୍ଗାଲୋରରେ ରହୁଛନ୍ତି, ଆରେ ବାପ ରେ, ସେ କଥା କୁହନି। ପାଣି ଏତେ କୋଲ୍ଡ ହଉଛି। ଟାଙ୍କି ଏଇଠି ଅଛି, ଦେଖ, ଏଠି ଟାଙ୍କି ଅଛି, ଉପରେ ଟାଙ୍କି ଅଛି। ତିନି ଚାରିଟା ଚାରି ତାଲା ବିଲ୍ଡିଂ ଉପରେ ବର୍ତ୍ତମାନ ଅଛି, ପାଣି ଟାଙ୍କି ଅଛି। ଏତେ କୋଲ୍ଡ ହଉଛି। ତାପରେ ଦେଖନ୍ତୁ, ଜ୍ୟାକେଟ ପକେଇଛି, ବହୁତ ଥଣ୍ଡା ଲାଗୁଛି। 3ଟା ତ ଏବେ 2:50 ହେଇଛି, ତାପରେ ବି ହେଲେ ଏତେ ଶୀତ ଭାଇ କୁହନ। କ୍ଲାଇମେଟ ତ ପୁରା ଭାଇ ଖରାପ ବାଙ୍ଗାଲୋର। ତ ମୁଁ ଭିଡିଓ ଅପଲୋଡ କରିବାର ରିଜନ କଣ, ଭିଡିଓ ଅପଲୋଡ ନ କରିବାର ରିଜନ ହଉଛି ମୋର ପର୍ସନାଲ କିଛି ୱାର୍କ ଥିଲା, ତ ମୁଁ ଗାଁକୁ ବି ଯାଇଥିଲି। ତ ରିସେଣ୍ଟଲି ଏବେ ଗୋଟେ 10-15 ଦିନ ଭିତରେ, 10-15 ଦିନ ହେଲା ମୁଁ ଆସିଛି। ତ ମୁଁ ଏବେ ଗୋଟେ ନୂଆ କମ୍ପାନୀ ଜଏନିଂ କରିଛି ଆଉ ଥରେ। ସେ ଯୋଉ ପୁରୁଣା କମ୍ପାନୀ ଥିଲା, ସେ ପୁରୁଣା କମ୍ପାନୀ ଛାଡ଼ିଦେଲି, କାହିଁକିନା ସେଠି ଆଉ ଜଏନିଂ ନେଲାନି। ମୁଁ ତ ଛୁଟିରେ ପଳେଇଥିଲି ନା, ତ ଛୁଟି ମାଗିଥିଲି, ସେଠି ଆଉ ଜଏନିଂ ନାହିଁ ବର୍ତ୍ତମାନ ଏବେ, କାହିଁକି ନା ନଭେମ୍ବର ଡିସେମ୍ବରରେ ଟିକେ ଜଏନିଂଟା ପ୍ରୋବ୍ଲେମ ରହୁଛି। ତ ମୋର ଗୋଟେ ଏମ୍ପ୍ଲୟି ଚିହ୍ନା ଥିଲେ, ଯିଏକି ପରମାନେଣ୍ଟ ଏମ୍ପ୍ଲୟି, ଯୋଉ କାନାଡା ରହୁଛନ୍ତି, କାନାଡା ମାନେ, ସେମାନେ ମତେ ଗୋଟେ ଫୋନ କଲି ସେମାନଙ୍କୁ କି ଭାଇ, ମତେ ଗୋଟେ ଜବ୍ ଦରକାର, ଏବେ ରିସେଣ୍ଟଲି ମୁଁ ଆସିଛି ଏବେ। ତ ସେମାନେ ମତେ କହି ପଛରେ ଗୋଟେ ଭଲ କମ୍ପାନୀରେ ଲଗେଇ ଦେଇଛନ୍ତି। ମୁଁ ସେଠି ଏବେ ବର୍ତ୍ତମାନ ଯାଇ କାମ କରୁଛି। ଓକେ ନା, ଏବେ ସେମାନେ କହିଲେ କି ଭେକେନ୍ସି ନାହିଁ, ସେପ୍ଟେମ୍ବର ଅଛି, ଅକ୍ଟୋବର ଅଛି, ନଭେମ୍ବର ଡିସେମ୍ବର 2 ମାସ କେବେ ବି ଭେକେନ୍ସି ରହୁନି। ତ ଆପଣମାନେ ଦେଖନ୍ତୁ, ଭେକେନ୍ସି ଯୋଉମାନେ ଓଡ଼ିଶାରୁ ଆସି କାମ କରିବା ପାଇଁ ଚାହୁଁଛନ୍ତି, ନହେଲେ ଆମର ବାଙ୍ଗାଲୋରରେ ଯୋଉମାନେ ଅଛନ୍ତି ଭାଇ, ଭଲ କାମରେ ଲାଗିଛନ୍ତି କି ନାଇଁ, ଭଲ କମ୍ପାନୀ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନର୍ମାଲ ଯିଏ ITI ପିଲା କରିଛନ୍ତି, ଫ୍ରେସର ଥିବେ, 20,000 କମେଇବା ପାଇଁ, 19-20,000 କମେଇବା ପାଇଁ ଚାହୁଁଛନ୍ତି, ଭଲ କମ୍ପାନୀ ଅଛି। ଜାନୁଆରୀ ଲାଷ୍ଟ ଆଡୁ ଭେକେନ୍ସି ବାହାରିବ, ମୁଁ ନିଶ୍ଚୟ ଜଣେଇବି। ଓକେ, ଦେଖନ୍ତୁ, ବାଙ୍ଗାଲୋରରେ କୌଣସି ବି କାମ କର, ବୁଝିଲ, ଇଏ ନାହିଁ କି ମୁଁ କହୁଛି ଖାଲି ବାଙ୍ଗାଲୋର ହିଁ ଆସ, ବାଙ୍ଗାଲୋରରେ କାମ କର। କୋଉଠି ବି ରହୁଛ ରୁହ, କାମ କରୁଛ କର, କିନ୍ତୁ ବାଙ୍ଗାଲୋର ଗୋଟେ ଥର ଯଦି ଆସିଲ ନା, ମାନେ ତମେ ଗୋଟେ ଭାବିବ କି ବାଙ୍ଗାଲୋର ଗୋଟେ ଅଲଗା କ୍ଲାଇମେଟ, ଅଲଗା ସିଚୁଏସନ, ଅଲଗା ସିଟି ଗୋଟେ। ତମେ ଗୁଜୁରାଟ ଯାଅ, ମୁମ୍ବାଇ ଯାଅ, ସେଠି ଗୋଟେ ଅଲଗା, କିନ୍ତୁ ବାଙ୍ଗାଲୋର ଯୋଉମାନେ ଆସୁଛନ୍ତି ତାର ଗୋଟେ ୟୁନିକ୍ ଅଲଗା, ବୁଝିଲେ? କାହିଁକି ନା ବାଙ୍ଗାଲୋରରେ ଗୋଟେ ଥର ଯିଏ ଆସିଲା, ସେକେଣ୍ଡ ଟାଇମ ଭାଇ ବାଙ୍ଗାଲୋର ଛାଡିକି ଯିବନି। ଆଉ ଯୋଉମାନେ ଛାଡିକିରି ଯାଇଛନ୍ତି, ସେମାନେ କେବେ ବି ଆଉ ବାଙ୍ଗାଲୋର ଆସିବେନି। ଓକେ, ବାଙ୍ଗାଲୋରରେ ରହିବାଟା ଯେତିକି ସହଜ ସେତିକି ବି କଷ୍ଟ, କାହିଁକି ନା ବାଙ୍ଗାଲୋର ଗୋଟେ ଭାଇ ଏମିତି ଜାଗା ଯୋଉଟା କି ଭ୍ୟାଲୁଏବଲ ଅଛି, ରୁମର ଡିମାଣ୍ଡ ଅଛି, ଖାଇବାର ଡିମାଣ୍ଡ ଅଛି, ତା ସହିତ ଆପଣମାନେ ଟ୍ରାଭେଲିଂରେ ଯିବେ ବି ତାର ବି ଡିମାଣ୍ଡ ରହିଛି। ତ ଏଇଠି ଯେତିକି ରୋଡ ଘାଟ, ଯେତିକି ଟ୍ରାଫିକ ଲାଗୁଛି, ସଣ୍ଡେ ହେଇଯିବ, ସଟରଡେ ହେଇଯିବ ବୋଲେ, ମାନେ ଏମିତି ବିଲିଭ କରିବେନି, ତମେ ଗୋଟେ ଘଣ୍ଟା ଘଣ୍ଟା 2 ଘଣ୍ଟା ନାକେ ପଳଅ, ତମେ ଜାଣିପାରିବନି, ଗୋଟେ ଜାଗାରେ ବହି ବହି ବିଜାର ହେଇଯିବ, ବୁଝିଲେ? ତ ବାଙ୍ଗାଲୋରରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ପଚାରିଲେ ସେମାନେ କହିବେ ଆପଣମାନଙ୍କୁ କେମିତି ବାଙ୍ଗାଲୋରରେ କଷ୍ଟ। କାହିଁକି ନା ରୁମ୍ ଗୋଟେ ଯଦି ନଉଛନ୍ତି ବାଙ୍ଗାଲୋରରେ, ତ ଆପଣଙ୍କୁ 30,000 ଆଡଭାନ୍ସ ଦେବ, 30ରୁ 50,000 ଆଡଭାନ୍ସ। କାହିଁକିନା ମୁଁ ଯୋଉ ଏରିଆରେ ରହୁଛି ସେଇଟା ହଉଛି କେଙ୍ଗିରି, ବୁଝିଲ, ଷ୍ଟେସନରୁ ଗୋଟେ ଜଷ୍ଟ 15 କିଲୋମିଟର ଦୂର, ସେଇଠି ରହୁଛି ମୁଁ। ସେଇଠି ଗୋଟେ 30,000 ଆଡଭାନ୍ସ ଖଣ୍ଡେ ଦେଇଛୁ। ଆଉ ଯୋଉମାନେ ଅନ୍ୟ ଜାଗାରେ ରହୁଛନ୍ତି, ଇଲେକ୍ଟ୍ରୋନିକ ସିଟି ନହେଲେ ହସ୍କେଟ, ହ୍ୱାଇଟ ଫିଲ୍ଡ, ସେ ଜାଗାରେ ଭାଇ କେତେ ନଉଛୁ ଜାଣିଛ ନା? ସେମାନେ 40, 45, 50 ବି ନଉଛନ୍ତି ରୁମ୍ ଯଦି ଭଲ ଥିବ। ଆଉ ରୁମ୍ ରେଣ୍ଟ ଭାଇ 10,000, ବୁଝିଲେ?
ମୁଁ ଯୋଉଠି ରହୁଛି ସେଇଠି 7500, 7000 ନଉଛି। ଆଉ ଯୋଉଠି ବି ଅଦର ଜାଗାରେ ତମେ ଦେଖିବ, ଅଧିକ ରେଟ୍, ବୁଝିଲ? ମାନେ ମେଟ୍ରୋ ସିଷ୍ଟମ ଯୋଉଠି ଥିବ, ସେଇଠି ଅଧିକ ପଇସା ନଉଛି। ଆମର ତ ଏଠି ଦେଖୁଛନ୍ତି ମେଟ୍ରୋ ଅଛି। ରିସେଣ୍ଟଲି ଦେଖ, ଏଠି ମେଟ୍ରୋ ସାଇଟ୍ଟା ଅଛି। ଏଇଠି ମେଟ୍ରୋ ଅଛି। ଦେଖ, ଏଇଠି ମେଟ୍ରୋ ଅଛି। ମେଟ୍ରୋ ପାଖରେ ବର୍ତ୍ତମାନ ଏ ସାଇଡ୍ରେ ଗୋଟେ ଦେଖିବ, ଗୋଟେ ମେଟ୍ରୋର ଗୋଟେ ଷ୍ଟେସନ ବନା ହଉଛି ଏଠି କି ଗାଡି ଯୋଉ ମେଟ୍ରୋ ଷ୍ଟେସନ ଗାଡି ଆସିବନି, ଟ୍ରେନ, ସେ ଭିତରେ ମେଟ୍ରୋ ଭିତରେ ରହିବ। କିଛି ରିପେୟାରିଂ ଯଦି ହେବାର ଅଛି, ରିପେୟାରିଂ ସେ ଭିତରେ କରିବେ। ଏଇଟା ମେଟ୍ରୋଟା। ତା ଆଗରେ ଅଛି ଗୋଟେ ରାଜରାଜେଶ୍ୱରୀ ମେଡିକାଲ କଲେଜ, ବହୁତ ବଡ ମେଡିକାଲ କଲେଜ ଇନ ବାଙ୍ଗାଲୋର। ବାଙ୍ଗାଲୋର ଭିତରେ ସବୁଠୁ ବଡ କଲେଜ ଯଦି କହିବ ବୋଲେ ରାଜରାଜେଶ୍ୱରୀ ମେଡିକାଲ କଲେଜ ବହୁତ ବଡ। ଏଠି ଖାଲି ଫ୍ରି ଚେକଅପ୍ ଅଛି। ଆଉ କୌଣସି ବି ଯଦି ପ୍ରୋବ୍ଲେମ ହେଲା, ଯଦି ଏକ୍ସରେ କାଢିବାର ଅଛି, କଣ ବି କାଢିବାର ଅଛି, ସୁବିଧା ରହିଛି। ତ ମୁଁ ଗୋଟେ ଏମିତି ଜାଗାରେ ଗୋଟେ ରୁମ୍ ନେଇଛି ଭାଇ, ବହୁତ ବଢିଆ ରୁମ୍, ଯୋଉଟା କି ମେଟ୍ରୋ ଷ୍ଟେସନ ଅଛି, ମେଡିକାଲ ଅଛି, ତା ସହିତ ପନିପରିବା ମାର୍କେଟ ବି ବହୁତ ବଢିଆ ମାର୍କେଟ। ମାନେ କଣ, ଦୋକାନ ଗୁଡା ଅଛି ଯୋଉଟା କି ଭଲ ଖାଇବା ପାଇଁ ବି ମସ୍ତ ଉପରେ ମିଳୁଛି। ତା ସହିତ ଟ୍ରାଭେଲିଂ ର ବହୁତ ସୁବିଧା ଅଛି। ଯୋଉ ଜାଗାରେ ବି ରୁହ, ଟିକେ ଟ୍ରାଭେଲିଂ ର ଯଦି ଭଲ ଥିବ ସୁବିଧା, ସେଠି ରୁହ। ତାପରେ ଆଉ ଗୋଟେ କଥା, ଆଜିକାଲି ତ ଦେଖୁଛି ମୁଁ ପ୍ରାୟ ବାଙ୍ଗାଲୋର ଭିତରେ ଯୋଉ କମ୍ପାନୀ ଥିବ, ସେ କମ୍ପାନୀରେ ତ ବସ୍ ଗୁଡା ସୁବିଧା ରହୁନି। ଆଉ ଯୋଉମାନେ ବାଙ୍ଗାଲୋର ବାହାରେ ରହୁଛନ୍ତି ନା, ବାହାରେ ମାନେ କଣ, ରୋଡ ସାଇଡ ସର୍କଲରେ ସେମାନଙ୍କୁ ମିଳିବ, ବୁଝିଲ? ଏମିତି ଭାଇ କମ୍ପାନୀ ଗୁଡା ବାହାରିବ ଭେକେନ୍ସି ଏବେ ଜାନୁଆରୀରେ, ମୁଁ କହିବି। କାହିଁକି ନା ମୁଁ ଯୋଉ ଭିଡିଓ ବନଉଛି, ଆଲତୁ ଫାଲତୁ କମ୍ପାନୀରେ ଜଏନିଂ ହୁଅନି ହେଲା। କାହିଁକି ନା ମୁଁ ଜଷ୍ଟ ମତେ କଣ୍ଟ୍ରାକ୍ଟର ମାନେ କଣ୍ଟାକ୍ଟ କରୁଛନ୍ତି କି ଭାଇ, ମତେ ଭେକେନ୍ସିର ରିକ୍ୱାର୍ଡ ଅଛି, ଆଉ ମୁଁ ପିଲାମାନଙ୍କୁ ରଖି ମୁଁ ସେମାନଙ୍କ ସହିତ କଣ୍ଟାକ୍ଟ କରୁଛି କି ଭାଇ, ମେନ୍ ରହିଲା କଣ ଜାଣିବେ ନା, ଏକୋମୋଡେସନ, ମାନେ ରୁମ୍ ଦେବା ଦରକାର, ଖାଇବା ଦରକାର। ତ ପିଲା ଗୋଟେ ଯଦି ନୂଆ ଫ୍ରେସର ପିଲା ଗୋଟେ ଆସିବ, କେମିତି ନୂଆ ଫ୍ରେସର ଆସୁ କି କିଏ ପୁରୁଣା ଆସୁ, କିଏ କୋଉ ଇଣ୍ଡଷ୍ଟ୍ରିଆଲରୁ କୋଉ ଇଣ୍ଡଷ୍ଟ୍ରିଆଲ ଯଦି ଚେଞ୍ଜ କରିବ ତ କେମିତି କରିବ? ତ ସେଇଟା ହଉଛି ମେନ୍ ନା। ଖାଲି କମ୍ପାନୀରେ ଜଏନ୍ ହେଲେ ହବନି। ତ ସେଥିପାଇଁ ମୁଁ ଏବେ ବର୍ତ୍ତମାନ ବହୁତ କଣ୍ଟ୍ରାକ୍ଟର ସହିତ କଣ୍ଟାକ୍ଟ କରିଛି, ଯୋଉମାନେ କି ଆକୋମୋଡେସନ ଦେବେ, ରୁମ୍ ଦେବେ, ଖାଇବା ଦେବେ, ତା ସହିତ ସେଫ୍ଟି ଇସ୍ୟୁ, ଆପଣଙ୍କୁ ସାଲେରୀ ସହିତ ସବୁ କିଛି ମିଳିବ, ବହୁତ ବଢିଆ ସାଲେରୀ। ଯୋଉମାନେ ଫ୍ରେସର ଅଛନ୍ତି, ITI କରିଛନ୍ତି, 10th କରିଛନ୍ତି, +2 କରିଛନ୍ତି, ସେମାନଙ୍କ ପାଇଁ 19ରୁ 20 ହଜାର ଭାଇ ସାଲେରୀ, ନର୍ମାଲ ସାଲେରୀ ବେଶୀ ଏଇଟା ମିଳିବ। ଆଉ ବାକି ଅଦର ଜାଗାରେ ଭାଇ ଅଛନ୍ତି, ମୁଁ ଇନ୍ ନାହିଁ କି ବାଙ୍ଗାଲୋର ସବୁ ଜାଗା ଜାଣିଛି, ସବୁ ଜାଗାରେ ମୋର କଣ୍ଟାକ୍ଟ ନମ୍ବର ଅଛି। ମୁଁ ଯେତିକି ଜାଣିବାରେ ମୋ ପାଖରେ ଯେତିକି କଣ୍ଟ୍ରାକ୍ଟର ସମସ୍ତର କଣ୍ଟାକ୍ଟ ମୋ ପାଖରେ ଅଛି, ମୁଁ ସେମାନଙ୍କ ସହିତ, କାହିଁକି ନା କୌଣସି ଯଦି ଭେକେନ୍ସି ବାହାରୁଛି, ସେମାନେ ମେଲ୍ କରୁଛନ୍ତି ମତେ। ତ ମେଲ୍ କଲେ ମୁଁ ସେମାନଙ୍କର ଭିଡିଓ ବନଉଛି, ବୁଝିଲେ? ଆଉ ଗୋଟେ କଥା, ସମସ୍ତେ ଭାବୁଛନ୍ତି ପଇସା ନଉଛନ୍ତି। ଭାଇ, ମୁଁ କୋଉ କଣ୍ଟ୍ରାକ୍ଟରରୁ ପଇସା ନଉନି କି କୋଉ ପିଲାମାନଙ୍କର ପଇସା ନଉନି। ଖାଲି ବାଙ୍ଗାଲୋରରେ ଯୋଉମାନେ ଅଛନ୍ତି, ଯୋଉମାନେ ମତେ ଜାଣିଛନ୍ତି ଭାଇ, ସେମାନେ ଜାଣିଛନ୍ତି ମୁଁ କେମିତି ସେମାନଙ୍କୁ ଭିଡିଓ ପକଉଛି, ସେମାନେ ଭିଡିଓରେ କଣ୍ଟାକ୍ଟ କରିକି ଯାଉଛନ୍ତି, ବୁଝିଲେ? ସମସ୍ତେ ମୋ ନମ୍ବର ମାଗୁଛନ୍ତି, ଭାଇ ନମ୍ବର ଦିଅ, ଆସିବା ବାଙ୍ଗାଲୋର। ଗାଁ ଓଡିଶାରେ ଯୋଉମାନେ ପ୍ରାୟ ପିଲା ଥାଇକିରି କହୁଛନ୍ତି, ଭାଇ ନମ୍ବରଟା ଦଉନ। ନମ୍ବରଟା ଦେଲେ ତ କଣ କରିବା? ମୁଁ ଭାଇ ଭାବିଲେ ହବନି। ଓଡିଶାରେ ବସିକିରି ଯୋଉମାନେ ଭାବୁଛନ୍ତି କିଛି ନାହିଁ। କାହିଁକି ନା 18 ବର୍ଷରୁ ଯୋଉମାନେ କାମ ଷ୍ଟାର୍ଟ କରିଦେଇଛନ୍ତି, ଯୋଉମାନେ ITI ସରିଲା, ସେ ପିଲା ଯଦି ଭାବିଲା ନାଇଁ ମୁଁ ବାଙ୍ଗାଲୋର ଯାଇ କିଛି କମେଇବି ବୋଲି, ସେ ପିଲା ଯଦି ଗୋଟେ ଥର ପଳେଇ ଆସିଲା ବୋଲି ଜାଣିଦବ, ସେ ପୁରା ତା ଲାଇଫଟା ସେଟ କରିଦବ। କୋଉଠି ହେଲେ ପଇସା ପତ୍ର କମେଇକି ଯାହା ବି କିଛି କରି ଗାଁକୁ ଯିବ। ଆଉ ଯୋଉମାନଙ୍କର ଏବେ 22-25 ବର୍ଷ ହେଇଯାଇଛି, ଗାଁରେ ଅଛ, ଆଉ କଣ କରିଦବ ତମେ? କିଛି କରିପାରିବନି। ବାଙ୍ଗାଲୋର ଆଇଲେ ହେଲେ ଭାଇ ତମେ କୋଉଠି ଜବ୍ ମିଳିବନି, ଜବ୍ ମିଳିଲେ ହେଲେ ଭାଇ କରିପାରିବନି, ସତ କଥା କହୁଛି। କାହିଁକି ନା ଗାଁରେ ସୁବିଧା ମିଳିଯାଇଛି, ଘରେ ଖାଇକିରି ବସିବାର ଟାଇମ ଜାଣି ଦେଇଛ ତମେ। ବାପା କେତେ ଗାଳି କଲେ ହେଲେ, ବୋଉ କେତେ ଗାଳି କଲେ ହେଲେ, ଖାଇବାକୁ କଣ ତମେ ଟିକେ ନ ଦେବେ କି? ଖାଇବାକୁ ଦେବେ। ତମେ ସାଙ୍ଗସାଥିରେ ଆଜିକାଲି ତ ପିଲାମାନେ ସବୁ ଟିକିଏ ଆମର କଣ ଯେ ସବୁ ବାଇକ୍ ସବୁ R15 ସବୁ ଧରିକି ବୁଲୁଛନ୍ତି। କିଏ ଆଣୁଛି ପଲସର T20 ସବୁ ଆଣିକି ଭାଇ ଗାଁରେ ବୁଲୁଛନ୍ତି ସମସ୍ତେ। ବୁଲ ଭାଇ, ସଉକ ତ ସମସ୍ତଙ୍କର ଅଛି, କର, କିନ୍ତୁ କିଛି କାମ କର ଯୋଉଥିରେ କି ଭବିଷ୍ୟତ ହେଇପାରିବ। ତମେ କହିବ କି ଭବିଷ୍ୟତ ଭାଇ ସେଇଟା କଣ ଭବିଷ୍ୟତ? ଆମେ ଯୋଉଟା କର୍ମ ହିଁ ଭବିଷ୍ୟତ। ଯୋଉମାନେ ଯୋଉ ଟାଇପର କର୍ମ କରୁছে, ସେ ଟାଇପର ଭବିଷ୍ୟତ ମିଳୁଛି। ଆଜିକାଲି ପଇସା ନାହିଁ ନା ଦୁନିଆରେ ତମେ କୋଉଟା ବି କରୁଛ, କିଛି କର, ବୁଝିଲ? ଦୁନିଆରେ ଆଜିକାଲି ରିକ୍ୱାର୍ଡ ରହୁଛି ମନିର। ଓକେ, ତମେ ଯଦି ପଇସା ପଛରେ ଧାଇଁବ, ତମ ପଛରେ ସମସ୍ତେ ଧାଇଁବେ। ପଇସା ଯଦି ତମ ପାଖରେ ଅଛି, ତାହେଲେ ସବୁ ସମ୍ପର୍କ ଭଲ ରେପୁଟେସନ ତମ ଗାଁରେ ରହିବ। ଆଉ ତମ ପାଖରେ ଯଦି ପଇସା କିଛି ନଥିବ, ଗାଁକୁ ଆସିଲା ଏ ଗୋଟେ ଖାଲି ଗାଁରେ ରହିକିରି ଖାଇ ପିଇକିରି ବୁଲୁଛି, ବୁଝିଲେ? ଆଉ ତମେ ଯଦି ବାଙ୍ଗାଲୋର ଆସ, ନର୍ମାଲି ପଇସା ଯେତିକି ବି କମେଇବା କଥା କମ, କିନ୍ତୁ ଗାଁକୁ ଗଲେ ରେପୁଟେସନ ଟିକେ ଅଲଗା ଅଛି, ବୁଝିଲେ ନା ବୁଝିପାରିଲେନି? ସେଥିପାଇଁ କହୁଛି, ଭେକେନ୍ସି ବାହାରିବ, ସମସ୍ତଙ୍କ ପାଇଁ ଆଣିବି। ଆଉ ସମସ୍ତେ ଯୋଉମାନେ ଅଛନ୍ତି 18 ବର୍ଷ ଫ୍ରେସର ପିଲାମାନଙ୍କୁ ମୁଁ ଖାସ କରି କହୁଛି, ସମସ୍ତେ ରେଡି ହୁଅ। ଜାନୁଆରୀ ମାସରେ ଭେକେନ୍ସି ବାହାରିବ ସମସ୍ତଙ୍କ ପାଇଁ, ବହୁତ ବଢିଆ ଗୋଟେ କହି। ଆଉ ବାଙ୍ଗାଲୋରର ଲାଇଫରେ କେମିତି ବି ବଞ୍ଚୁଛନ୍ତି, କେମିତି ରୁମ୍ ଭଡା ନଉଛି, ସବୁ ବି ଡିଟେଲ୍ସରେ ଭିଡିଓ ଆପଣମାନଙ୍କ ପାଇଁ ଅପଲୋଡ କରୁଛି, ଆଗକୁ ବି ହବ, ବୁଝିଲ? ମାର୍କେଟିଂରେ କେମିତି ଏବେ ପନିପରିବା ଅଛି ବର୍ତ୍ତମାନ ରେଟ୍ କହି, କାହିଁକି ନା ବୋଉ ଫୋନ କରିଥିଲା, କହୁଥିଲା କି ଏଇଠି ପନିପରିବା ବୋପାରି ଗାଁରେ ପୁରା ରେଟ୍ ଅଛି। ମୁଁ ରେଟ୍ କିଛି ନାହିଁ ତ, ଏଇଠି ତ ସବୁ ଶସ୍ତା ଅଛି ବର୍ତ୍ତମାନ ଏବେ, ବୁଝିଲେ କି? ଟମାଟୋ କେଜି 60, ଏଇଠି 40 ଟଙ୍କା। କୋବି କେଜି ସେଇଠି 60, ଏଇଠି 40 ଟଙ୍କା।
ବୁଝିଲେ କି? ବାଙ୍ଗାଲୋରରେ ବଞ୍ଚିପାରିବା, ବଞ୍ଚିବାଟା ସହଜ, କିନ୍ତୁ ବଞ୍ଚି ପାରିବାର ଅଛି, ବୁଝିଲେ? କାହିଁକି ନା ଏଠି କାନାଡାର ରିକ୍ୱାର୍ଡ ରହୁଛି, ସମସ୍ତେ କାନାଡା। ତମେ ଯୋଉଠି ଯିବ ଖାଲି କାନାଡା କଥା ଏକା ହବ, ଆଉ କଣ ତମେ କଥା ହେଇପାରିବ ନାହିଁ। ଯଦି ଖାସ କରିକି ଦେଖନ୍ତୁ, ଏ ଘର ଯାହା ଯୋଉ ଦେଖୁଛନ୍ତି ସବୁ କାନାଡା ଲୋକ, ସବୁ କାନାଡା। ଏଠି କଣ ଓଡିଆ ଲୋକ କିଏ କରିଛି ତମେ କହିଲ? ଓଡିଆ ଲୋକର କାହାର ହେଲେ ଘର ନାହିଁ। ଏଠି ଯୋଉ କାନାଡା ଲୋକ ରହିବ, ଏଇଠି ଯୋଉ କାନାଡା ଲୋକଟା ରହୁଛି, ଏ ଯୋଉ ବିଲ୍ଡିଂ ଟା ଦେଖୁଛ, ପଛ ଦେଖ ବିଲ୍ଡିଂ ଟା, ଏ ବିଲ୍ଡିଂ ଟା ଆକ୍ଚୁଆଲି ଜଣଙ୍କର, ଏ ସାଇଡ ଟା ପୁରା ତାର, ତାଙ୍କ ଭାଇ, ଦଦା, କକା ସମସ୍ତଙ୍କର। କିଛି ବି ଅସୁବିଧା ହଉଛି, ତାଙ୍କ ଘରୁ ଯାଇ କହିବେ କି ଅସୁବିଧା ହଉଛି। ତ ତାଙ୍କର ସବୁ ବିଜେପି ପାର୍ଟି, ବିଜେପି ପାର୍ଟି। ତାଙ୍କର ଗୋଟେ କୀର୍ତ୍ତନ ଭାଇ ବୋଲି ଗୋଟେ ଜଣେ ଅଛି, ତାଙ୍କ ସହିତ ମୁଁ କଥା ହଉଛି, ତାଙ୍କ ହିନ୍ଦୀ ଜଣା ଅଛି। ତାଙ୍କେ ବିଜେପିରେ ଅଛନ୍ତି, ବିଜେପିରେ ଯୁବ ସଭାପତି ତାଙ୍କେ ଅଛନ୍ତି। ତାଙ୍କେ ବହୁତ ବଢିଆ ଭାଇଟେ, ଯୋଉଠି ଆମେ ସପୋର୍ଟ କରୁଛନ୍ତି। କିଛି ବି ପ୍ରୋବ୍ଲେମ ହେଲା, ଏଇ ଏରିଆ ଯଦି ପ୍ରୋବ୍ଲେମ ହେଲା, ତାଙ୍କୁ ଫୋନ କଲେ ତାଙ୍କେ ସଲ୍ଭ କରୁଛନ୍ତି। କିନ୍ତୁ ଆମର ପ୍ରୋବ୍ଲେମ ହେଇନି କି ଆଗକୁ ହବ ବୋଲି ମୁଁ ଆଶା କରୁନି। ତ ସେଥିପାଇଁ ମୁଁ କହୁଛି, ଯୋଉମାନେ ଏବେ ଆସିବେ, ଆସ ଭାଇ, ବାଙ୍ଗାଲୋର ବହୁତ ବଢିଆ। ଏ ଯୋଉ କ୍ଲାଇମେଟ ଭାଇ, ଥଣ୍ଡା ପଡୁଛି, ଏ ବାପରେ, ଶୀତ ତ ଖାଲି ଥରୁଛି। ବର୍ତ୍ତମାନ ଟିକେ ଶୀତ ଛାଡ଼ିଛି। ସକାଳୁ ମୁଁ ଆସି ଭିଡିଓ ବନେଇଲି ଭାବୁଥିଲି, କିନ୍ତୁ ଭାବିଲି ଯୋଉ ପ୍ରକାର ଶୀତ ହଉଛି, ସହ୍ୟ ହଉନି, ସହ୍ୟ କରି ହଉନି। ଗାଁର ଅଲଗା, ଗାଁର ଅନୁଭୂତି ଅଲଗା। ଗାଁରେ ସମସ୍ତେ ମିଶିକିରି ପାଳ ଲଗେଇକି ନହେଲେ କାଠ ଲଗେଇକି ନିଆଁ ପୁଇଁ ରାତିରେ ହଉ କି ସକାଳୁ ହଉ। ଆଉ ଏବେ ତ ଏଇଠି ତ କିଛି ସିନି, କିଛି ପ୍ଲାନ୍ ନାହିଁ, କିଛି ହଉନି। କାହିଁକି ନା ରୁମରେ ରହୁଛୁ, ଖାଉଛୁ, ପିଉଛୁ, ବାସ୍। ଆଜି ତ ସଣ୍ଡେ, ସଣ୍ଡେରେ ସମସ୍ତେ ମଜା କରୁଛନ୍ତି, ଆମେ ବି ରୁମରେ ମଜା କଲୁ। ନର୍ମାଲ ଚିକେନ ଟିକେ ଆଣିକି ଖାଇବା କଥା, ଆଜି କିଛି ନାହିଁ। କାହିଁକିନା ଶୀତ ଯୋଉ ପ୍ରକାର ହଉଛି, ଗରମ ଗରମ ଜିନିଷ ଖାଇବାକୁ ଇଚ୍ଛା ହଉଛି। ତ ଆସ ବାଙ୍ଗାଲୋର, ଯଦି କାମ କରିବା ପାଇଁ ଆସ, ଆସ। ନହେଲେ ବାଙ୍ଗାଲୋରର ପ୍ରାୟ କିଛି ବି ଭିଡିଓ ଅଛି, ମୁଁ ତମକୁ ସବୁ କହିବି। କାହିଁକିନା ମେଟ୍ରୋ ଯଦି ଆସିବ, ମେଟ୍ରୋରେ କିନି ଟିକଟ କାଟିବ, ସୁବିଧା କି ମାନେ ମେଟ୍ରୋ ଗୁଡା ଯୋଉ ଟିକଟ କାଉଣ୍ଟର ଅଛି, ତମେ ଯଦି ଟିକଟ କାଉଣ୍ଟରରେ ଯଦି ଠିଆ ହେଇ ପଡିବ, ତମେ ଯାଇପାରିବନି ତମେ ଆଉ। କଣ ପାଇଁ ନା ତମେ ଯୋଉ ଯିବ ବୋଲେ ଟାଇମରେ ଏମିତି ଲାଗିବ, ତମେ ଗୋଟେ ଅଧଘଣ୍ଟା ଲାଗିବ ଟିକଟ କାଉଣ୍ଟର କାଟିବା ପାଇଁ। ସବୁ ସୁବିଧା ଅଛି, ମୁଁ କହିଦେବି ତମକୁ ସବୁ କେତେବେଳେ ବି। ସବୁ ତ ଭିଡିଓ ବନେଇବି। ଏବେ ତ ଷ୍ଟାର୍ଟ ହେଲା ଆଜିଠୁ। ଟିକଟ କାଉଣ୍ଟର କେମିତି କାଟିବ, ବସ୍ ଯାରେ ପାସ୍ କେମିତି କାଟିବ, କଣ କଣ ରେକର୍ଡ ରହୁଛି, କଣ କଣ ଆଧାର କାର୍ଡ ନଉଛି ନା କଣ ନଉଛି। ତା ସହିତ ଆହୁରି ଗୋଟେ କଥା ଜାଣିଛ ନା, ଏଇଟା ହଉଛି ମେନ୍ ରୋଡଟା ଏ ସାଇଡରେ ହେଲା। ଏ ସାଇଡରେ ମେନ୍ ରୋଡଟା, ଏ ସାଇଡରେ ଯୋଉ ମେନ୍ ରୋଡଟା ଅଛି, ଏ ମେନ୍ ରୋଡଟା ଆମର ସେ ଷ୍ଟପେଜରେ ସେଇଠି ରହୁଛି। ଆମେ ଷ୍ଟପେଜ ସେଇଠି ରହୁଛୁ, ଯୋଉଟା କି କମ୍ପାନୀ ଗଲେ ବି ବସିକିରି ଆମେ ଯାଉଛୁ, ଗାଡି ଆସିବ ବୋଲି। ଓକେ, ତ ମଜା କରୁଛୁ, ଯାଇଛୁ, କାମ ପତ୍ର ଚାଲିଛି। ଏବେ ତ 15 ଦିନ ହେଲା ଆସିଛି, ତୁମକୁ ବାର ବାର ବି କହୁଛି। ଦେଖାଯାଉ ଆଗକୁ ତ ଛୋଟ ଛୋଟ ଭିଡିଓ ମୁଁ ଆପଣମାନଙ୍କୁ ପକେଇବି। ଆଉ ତମେ ଭାଇ ଦେଖ ହେଲା, ତମେମାନେ ସମସ୍ତେ ଅଛ, ଯୋଉମାନେ ବାଙ୍ଗାଲୋର ଅଛ, ଭିଡିଓ ମୋର ଦେଖୁଛନ୍ତି, ବହୁତ ଲୋକ ବି ଦେଖୁଛନ୍ତି, ବହୁତ ପିଲା ବି ଦେଖୁଛନ୍ତି ଭାଇ, ମେସେଜ କରୁଛନ୍ତି। ଏମିତି ରିକ୍ୱାର୍ଡ ଅଛି ଭାଇ, ଯୋଉମାନେ ବାଙ୍ଗାଲୋର ଅଛ ସେମାନଙ୍କୁ ଇଜି, ଆଉ ଯୋଉମାନେ ଫ୍ରେସର ପିଲାମାନେ ଆସିବାକୁ ଚାହୁଁଛ, ଯୋଉ ରେକମେଣ୍ଡେସନ ମିଳୁଛି, ରୁମ୍ ମିଳୁଛି, ସେଠି ମୁଁ କହିବି ଆସି ସେଠି ଜଏନ୍ ହୁଅ। ଆଉ ଯୋଉ କମ୍ପାନୀ, ଅଦର କମ୍ପାନୀ ଯାହା କହୁଛି, ଯୋଉ ଜାଗା କି ରୁମ୍ ଫୁମ୍ ଦଉନି, ସେଇ ଜାଗାରେ ତମେ ଯଦି ରହିବା ପାଇଁ ଚାହୁଁଛ, ତାହେଲେ ଭେକେନ୍ସି ଅଛି, ମୁଁ କହିବି। ଟେଲିଗ୍ରାମ ଗ୍ରୁପରେ ଯୋଉମାନେ ଜଏନ୍ ହେଇନ, ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ସେଠି ମୁଁ ସବୁ ଭିଡିଓ ଅପଲୋଡ କରୁଛି, କଣ୍ଟାକ୍ଟର ନମ୍ବର ସବୁ କିଛି ସେଠି ମିଳିବ। ଓକେ, ଆଉ କଣ କହିବି? ତ କ୍ଲାଇମେଟ ବହୁତ ଶୀତ ହଉଛି, ସକାଳୁ ସକାଳୁ ଉଠିକି କୁଆଡେ ଯିବାକୁ ଇଚ୍ଛା ହଉନି। 4ଟା ରାତିରୁ ଯୋଉମାନେ ସକାଳୁ ଉଠୁଛନ୍ତି, ଜ୍ୟାକେଟ, ମୁଁ ଗୋଟେ ଜ୍ୟାକେଟ, ଅଲଗା ଜ୍ୟାକେଟ ଗୋଟେ ରଖିଛି, ନର୍ମାଲ ପିନ୍ଧୁଛି ବର୍ତ୍ତମାନ, ଅଲଗା ଜ୍ୟାକେଟ ଗୋଟେ ରଖିଛି, ପଲସର ଜ୍ୟାକେଟଟା। ସେ ଜ୍ୟାକେଟଟା ପିନ୍ଧିଗଲେ ପୁରା କେତେ ଝାଳ ହେଇଯାଉଛି। ସେ ଜ୍ୟାକେଟ ପିନ୍ଧିକି ଯାଉଛି ସକାଳୁ ସକାଳୁ ଉଠିକି। ଆଉ କଣ କରିବା? ହଉ ଚାଲ, ଦେଖା ହେବା ନେକ୍ସଟ ଭିଡିଓରେ। ମୁଁ ଭଲ ଭିଡିଓ ଆପଣମାନଙ୍କ ପାଇଁ ଆଣି ରହୁଛି। ନମସ୍କାର। ଥର ଯିଏ ଆସିଲା, ସେକେଣ୍ଡ ଟାଇମ ଭାଇ ବାଙ୍ଗାଲୋର ଛାଡିକି ଯିବନି। ଆଉ ଯୋଉମାନେ ଛାଡିକିରି ଯାଇଛନ୍ତି, ସେମାନେ କେବେ ବି ଆଉ ବାଙ୍ଗାଲୋର ଆସିବେନି। ଓକେ।